ଆମେ ତଲେ ଥିଲା ପାର୍କିଂ, ଆଉ ଇନକେ ଆସ ଟୋକନ ଆମକୁ ଲାଗଲା ଟିକେଟ୍, ଯେନେ ପର ହେଡ୍ 5 ଟଙ୍କା, ଗାଡ଼ିର 20 ଟଙ୍କା, 40 ଟଙ୍କା। ତ ଏଇଟା ହେଲା ମିନାର, ଜବାହର ମିନାର, ଯେନ୍ ଆମେ ଉପରେ ଯାଇଥିଲା। ତ ଆମେ ଉତରିଲା ପରେ ଏମିତି ଟିକେ ଅଛି, ମାନେ ଟିକେ ସିଟିଂ ଏରିଆ ଟାଇପ୍ର। ଆଉ ପୁରା ଭିଉ। ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଏଇଟା ମୁଇଁ ଅଛେ ଆମର ବୁର୍ଲାରେ, ଆଉ ଆଜି ଆମେ ଯାଉଛୁଁ ଡାଇକ୍ ସାଇଡ୍ ଟିକେ ବୁଲି। ତ ମୁଇଁ, ବବି, ବାପା, ମା ସମସ୍ତେ ଏଇଟା ବୁଲି ବାହାରୁଛୁ। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ମୌସମ ବହୁତ ବଢ଼ିଆ ଥିଲା, ତ ଭାବିଲୁ ଚାଲୁ ଟିକେ ବୁଲି ଆସ୍ମା ବୋଇଲୁ। ଆଉ ଏଇଟା ଏବେ ଯାଉଛୁ ଆମେ ସମସ୍ତେ ଡାଇକ୍। ଆମ ଘରୁ ବାହାରିଲୁ ସେ ସକାଳର 9, 9:30 ପାଖାପାଖି ବରଗଡ଼ରୁ। ଗଲା ଭିଡ଼ିଓରେ ଦେଖିଲୁ ଆମେ ଯାଇଥିଲୁ ଗାନ୍ଧୀ ପାର୍କ, ଗାନ୍ଧୀ ମିନାର, ଯେନ୍ଟାକି ରୋପୱେ ବସଲା। ତ ଆଜି ଆମେ ଯାଉଛୁ ଏ ସାଇଡ୍, ଯେନ୍ଟାକି ଆମର ଅଛି ଅଶୋକ ନିବାସ, ମାନେ ନେହେରୁ ମିନାର। ଆଉ ସାଇଡ୍ ଅଛି ଡ୍ୟାମ୍ଟା, ମୁଇଁ ଡ୍ୟାମ୍ର ଭ୍ୟୁ ବି ଦେଖାମି। ତ ଏଇଟା ମା, ବବି ସବୁ ଗାଡ଼ିରେ ଅଛନ୍। ତ ପଲା ମୁଇଁ ମୁଢ଼ି ଗୋଟେ ଖାଉଥିଲି, ମସଲା ମୁଢ଼ି। ତ ଟିକେ ପିଆ ହଉଛି, ଟିକେ ଚାହା ଟିକେ ପିଆ ହଉଛି, ମାନେ ଲାଲ ଚାହା ଦେଖ, ଲାଲ ଚାହା। ଆମେ ଏଇଟା ଅଛୁଁ ଡ୍ୟାମ୍ ରାସ୍ତାରେ, ମାନେ ରୋଡ ପୁରା ଚେଞ୍ଜ ହେଇଗଲାନ। ବାପା ବି ଚା ଟିକେ ପିଉଛନ୍। ତ ଏଟା ସାମ୍ନାରେ ରହିଲା ଆମର ଏସିଆର ସବୁଥିରୁ ବଡ଼ ଡ୍ୟାମ୍, ଯେନ୍ଟା ହୀରାକୁଦ ଡ୍ୟାମ୍, ଯେନ୍ଟା ଅଛି ଆମର ସମ୍ବଲପୁର ଜିଲ୍ଲାରେ, ମାନେ ଓଡ଼ିଶାର। ଡ୍ୟାମ୍ର ମେନ୍ ଉଦ୍ଦେଶ୍ୟଟା ହେଉଛି ଆମର ଯେନ୍ଟାକି ଇଲେକ୍ଟ୍ରିସିଟି, ଆଉ ତାପରେ ମେନ୍ କରି ଆମର ଚାଷ, ଯେନ୍ ଏଗ୍ରିକଲଚରରେ ତାର ପାଣିକେ ୟୁଜ୍ କରାହେସି। ଆଉ ମୋର୍ ସାମ୍ନାରେ ରହିଲା ୱାର୍ଲଡର largest dam. Wow, look at the beauty of Hirakud. ଏଟା ହେଲା ଆମର ହୀରାକୁଦ ଡ୍ୟାମ୍। ଆଉ ଯେତେବେଳେ ସୁଇଚ୍ ଗେଟ୍ ମାନେ ଖୋଲା ଆସି ପାଣି ଏ ଜାଗାରେ ଛାଡ଼ସି, ମୁଇଁ ଜୁମ୍ କରି ଆପଣଙ୍କୁ ଦେଖେଇ ନଉଛେଁ। ଏ ଜାଗାରେ ଆମର ପାଣି ମାନେ ବାହାରସି। ଆଉ ଟୋଟାଲ ଆମର ସେ ସାଇଡ୍ ବି ଗେଟ୍ ଅଛି। ଏଟା ଯୁଡ଼େ ମିନାର, ଯେନ୍ଟା ଗୋଟେ ସାଇଡ୍ ହେଲା ଆମର ଜବାହର ମିନାର, ଆଉ ସେଟା ରହିଲା ଗାନ୍ଧୀ ମିନାର, ଯେନ୍ଟାକି ରୋପୱେ ଲାଗିছে। ମୋର ରିସେଣ୍ଟ ଭିଡ଼ିଓ ଆସିଥିଲା, ଆପଣମାନେ ଦେଖିଥିବେ। ଆଉ ଦୁଇଟା ପାହାଡ଼କେ ନେଇକି ଯୋଡ଼ା ହେଇছে, ଯେନ୍ଟାକି ହୀରାକୁଦ ଡ୍ୟାମ୍। ଆଉ ହୀରାକୁଦ ଡ୍ୟାମ୍ଟା ଟୋଟାଲ ମାଟି ବନ୍ଧ, ମାନେ ମେଟ୍ କାମରେ ହିଁ କରାହେଇଛେ। ଓଇଟା ତାର ଲାଗିছে ଟର୍ବାଇନ୍, ଯେନ୍ ଜାଗାରେ କି ଇଲେକ୍ଟ୍ରିସିଟି ବାହାରସି ଆଉ ବନ୍ୟା ଜଳ ନିଷ୍କାସନ ହେସି ସେ ଗେଟ୍ରେ, ସୁଇଚ୍ ଗେଟ୍। ଆଉ ଯାହା ପାଏନ୍ ବାହାରସି ସବୁ ମହାନଦୀରେ ଯାଏସି ମା। ସାମ୍ନାଟା ହଉଛି ମହାନଦୀ। ଓ ଆମର ହୀରାକୁଦ ଡ୍ୟାମ୍ରେ ଟୋଟାଲ 64, ମାନେ 64ଟା ଗେଟ୍ ଲାଗିଛେ, ଯେନ୍ଟାକି ପାଏନ୍ ମାନେ ବେଶୀ ଦେଲେ ଓଭର ହେଇଯାସି ଆଉ ପାଏନ୍ ଇସେ ଡ୍ରେନ୍ ହେଇଯାସି। ଗୋଟେ ଭ୍ୟୁଟା ରହିଲା ଆମର ବୁର୍ଲା ମହାନଦୀର। ଆଜି ବବି। ତ ଏଟା ରହିଲା I love Hirakud, ଗୋଟେ ସେଲ୍ଫି ପଏଣ୍ଟ ଅଛି। I love Hirakud ଯିମା। ଗୋଟେ ପିକନିକ୍ ପାର୍ଟିର ସବୁ ଆରେଞ୍ଜମେଣ୍ଟ ଚାଲିଛି, ମାନେ ସରବାତର। MP30P। ତ ଏଇଟା ଆମେ ଯାଉଛୁ ଉପର ଯିମୁ। ଆଉ ଏଇଟା ମୋର ସେ ଗାଡ଼ି ନେଇକି ପଲାମା।
ଏବେ ଏଇଟା ଆମେ ଯାଉଛୁ ଡ୍ୟାମ୍ ଉପରକେ, ମାନେ ଜବାହର ମିନାର।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit.
ତ ଏବେ ଏଇଟା ପଳେଇଛୁ ବର୍ତ୍ତମାନ ଆମର ନେହେରୁ ମିନାରକେ। ଆଉ ନେହେରୁ ମିନାରକେ ଆମେ ତଲୁ ଆସିଲୁ। ଆପଣ ଯଦି ଗାନ୍ଧୀ ମିନାର ଯାଉଛନ୍ତି, ତ ଆପଣ ସେନୁ ରୋପୱେରେ ଯାଇପାରିବେ। ଆମର ଜବାହର ମିନାର ଯଦି ଆସିବେ, ତ ଆପଣ ବାଇ ରୋଡ଼ ଆସିବା। ତ ଆମେ ଏ ରାସ୍ତା ଦେଇକି ଆସିଲୁ। ଆଉ ଏଇଟା ଗାଡ଼ି ତ ଏଇଟା ପାର୍କିଂ କରିନେଇଛେ। ଏଇଟା ହେଉଛି ତାର ପାର୍କିଂ ଏରିଆଟା। ଏନୁ ଆମକୁ ଟିକେଟ୍ କରିବାକୁ ପଡ଼ିଲା। ଟିକେଟ୍ ମାନେ ପର ହେଡ୍ 5 ଟଙ୍କା। ଆମେ ଚାରି ଜଣ ଥିଲୁ ଆଉ ଫୋର୍ ହ୍ୱିଲର ହେଲେ 20 ଟଙ୍କା। ମାନେ ଟୋଟାଲ। ଚାଲ, ଲେଫ୍ଟ ସାଇଡ୍ ବାପା, ଲେଫ୍ଟ ଚାଲ। ତ ଏଇଟା ଆମେ ତଲେ ଥିଲା ପାର୍କିଂ। ଆଉ ଇନକେ ଆସ ଟୋକନ ଆମକୁ ଲାଗଲା ଟିକେଟ୍, ଯେନେ ପର ହେଡ୍ 5 ଟଙ୍କା, ଗାଡ଼ିର 20 ଟଙ୍କା, 40 ଟଙ୍କା। ତ ଏଇଟା ପହଲା ବହୁତ ବଢ଼ିଆ ଲାଗୁଥିଲା ଯେତେବେଳେ ଲଟା ଜଗା ହେଇଥିଲା। ଆଉ ଅଲରେଡ଼ି ମୁଇଁ ଇନକେ ଆସିଲେ ମୋର ଅଲରେଡ଼ି ଦୁଇଟା ଭିଡ଼ିଓ ଅଛି ଚ୍ୟାନେଲରେ। ତ ଏଇଟା ହଉଛି ଆମର ଜବାହର ମିନାର, ଉପରେ ଅଛନ୍ ଭିଉଅର୍ସ। ଆଉ କିନ୍ତୁ ଭିଉଟା ବହୁତ ବଢ଼ିଆ ଆସି, ମାନେ ଦେଖ ଡ୍ୟାମ୍ର ଭିଉ ଆପଣଙ୍କୁ ଦେଖାମି ମୁଇଁ। ଏଇଟା ଆସୁଛନ୍ ବଗିରେ। ଆଗରୁ ଆସିଥିଲୁ ନା ଆସି? ହଁ ମା, ଆଉ ହେଇଥିଲୁ ତୁଇ କେବେ? ଏଟା ବାପା। क्रिस का गाना सुनेगा बबी? क्रिस का गाना। माँ, क्रिस का गाना सुनेगा? ତ ଏଇଟା ହଉଛି ଭ୍ୟୁ ଅଫ୍। ତ ଏଇଟା ହଉଛି ରାସ୍ତା ଉପରେ ଯିବାର ଲାଗି। ଭ୍ୟୁ। ତ ଏଇଟା ହଉଛି ଆମର ହୀରାକୁଦ ଡ୍ୟାମ୍ର ପାଣି କେତେ ଅଛି ଦେଖ, ଜବରଦସ୍ତ ଲାଗୁଛି। ଏଇଟା ହେଲା ଅଶୋକ ନିବାସ। ତ ଏଇଟା ଟପ୍ ଭ୍ୟୁ ଅଫ୍ ମିନାର। ଏଇଟା ରହିଲା ଆମର
चलो, इधर चलो, इधर चलो। वो अपना नहीं है बेटा, आप लेंगे जब नीचे पानी।
ଲାମା ବବି ହେବା କେଁ? ତ ଏଇଟା ହେଲା ମିନାର, ଜବାହର ମିନାର, ଯେନ୍ ଆମେ ଉପରେ ଯାଇଥିଲା। ତ ଆମେ ଉତରିଲା ପରେ ଟିକେ ଟିକେ ଅଛି, ମାନେ ଟିକେ ସିଟିଂ ଏରିଆ ଟାଇପ୍ର। ଆଉ ଏଇଟା ତ ଭ୍ୟୁ ରହିଲା ଆମର ମହାନଦୀ ଓ ସାମ୍ନା ରହିଲା ଅଶୋକ ନିବାସ, ଜବାହର ମିନାର। ମା ହରେ ତମା ଯିମା ଯିମା ବି ଯାଉ। ଏଟା ବାହାରିକି ଯାଉଛୁ ମିନାରରୁ ତଳ ସାଇଡ୍। ମୁଇଁ ଆପଣଙ୍କୁ ଡ୍ୟାମ୍ ସାଇଡ୍ ଯାଇକି ଦେଖମୁ। ତ ଏଇନୁ ଆମେ ଟିକେ ଯିମା ଡ୍ୟାମ୍ ସାଇଡ୍।